ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବାତିଲ ହେଲା ଯୁକ୍ତ 2 ଅବଶିଷ୍ଟ ପରୀକ୍ଷା। ବାତିଲ ହେଲା ଯୁକ୍ତ 2ର ଅବଶିଷ୍ଟ ପରୀକ୍ଷା, ଆଉ ଦେବାକୁ ପଡ଼ିବନି ବଳକା ଥିବା ପରୀକ୍ଷା। ତାଲାବନ୍ଦ ଯୋଗୁଁ 4ଟି ଷ୍ଟ୍ରିମ୍ର 23ଟି ପରୀକ୍ଷା ହୋଇପାରିନଥିଲା। ପରୀକ୍ଷା ବାତିଲ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ମିଳିଥିବା ସୂଚନା ମୁତାବକ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯାଇଥିବା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ ଆରମ୍ଭ ହୋଇ ମାର୍ଚ୍ଚ 28ରେ ଶେଷ ହେବାକୁ ଥିଲା। ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 26 ପର୍ଯ୍ୟନ୍ତ ଚାଲିବାକୁ ଥିଲା। ସେହିପରି ଯୁକ୍ତ 2 କଳା ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ସେହି ମାର୍ଚ୍ଚ 27 ତାରିଖରେ ଶେଷ ହେବାକୁ ଥିଲା। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 164 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ଆଜି 11ଟି ଜିଲ୍ଲାରୁ 164 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 5353କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୁସ୍ଥ ହୋଇଥିବା 164 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 48 ଜଣ, ଜଗତସିଂହପୁର ଜିଲ୍ଲାରୁ 31 ଜଣ, ବାଲେଶ୍ୱରରୁ 26 ଜଣ, କଟକରୁ 25 ଜଣ, ଯାଜପୁର ଓ ଖୋର୍ଦ୍ଧାରୁ 12 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, କେନ୍ଦୁଝରରୁ 2 ଜଣ ଏବଂ ଭଦ୍ରକ ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସୁସ୍ଥ ହୋଇଥିବା ଜଣାପଡ଼ିଛି। ନମ୍ବର 3, ସବୁ ଅଫିସ୍ ପାଇଁ ଆସିଲା ନୂଆ ଗାଇଡ଼ଲାଇନ୍। ଜଣେ ଦୁଇ ଜଣ କର୍ମଚାରୀ ମହାମାରୀ ପଜିଟିଭ୍ ବାହାରିଲେ କୌଣସି ଅଫିସ୍ ବନ୍ଦ ହେବନି। କେବଳ ଆକ୍ରାନ୍ତ କର୍ମଚାରୀ ଶେଷ 48 ଘଣ୍ଟା ଭିତରେ ଅଫିସରେ ଯେଉଁ ସ୍ଥାନକୁ ଯାଇଥିବେ ତାହାକୁ ବିଶୋଧନ କରାଯିବ କିମ୍ବା ସାନିଟାଇଜ୍ କରାଯିବ। ହେଲେ ଉକ୍ତ ଅଫିସକୁ ଯଦି ଅଧିକ ସଂଖ୍ୟାରେ ମହାମାରୀ ଆକ୍ରାନ୍ତ ବାହାରନ୍ତି, ତେବେ ବିଲ୍ଡିଂକୁ ବିଶୋଧନ କରି 48 ଘଣ୍ଟା ପାଇଁ ବନ୍ଦ ରଖାଯିବ। ସମସ୍ତ କର୍ମଚାରୀ ଘରୁ ରହି କାମ କରିବେ। ନିୟମ ମୁତାବକ ଠିକ୍ ଭାବେ ବିଲ୍ଡିଂ ବିଶୋଧନ ପରେ ପୁଣି ଥରେ ଅଫିସ କାମ ଚାଲିବ। ଏନେଇ ମାର୍ଗଦର୍ଶିକା ଜାରି କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ମହାମାରୀ ସଙ୍କଟ ଭିତରେ ଅଫିସକୁ ନେଇ ଗତକାଲି ରାଜ୍ୟ ସରକାର କଡ଼ା ମାର୍ଗଦର୍ଶିକା ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ପ୍ରତ୍ୟେକ ଅଫିସରେ କର୍ମଚାରୀଙ୍କ ମଧ୍ୟରେ ଅତି କମରେ 6 ଫୁଟ ଶାରୀରିକ ଦୂରତା ରକ୍ଷା କରିବାକୁ ହେବ। ନମ୍ବର 4, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ପୁଣି ବଢ଼ିଲା ବସ୍ ଭଡ଼ା। ପେଟ୍ରୋଲ ଓ ଡିଜେଲ ବୃଦ୍ଧି ପରେ ଏହା ରାଜ୍ୟରେ ପୁଣି ଥରେ ବସ୍ ଭଡ଼ା ବୃଦ୍ଧି କରାଯାଇଛି। ଏନେଇ ରାଜ୍ୟ ଘରୋଇ ମାଲିକ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଅଟୋ ମେକାନିଜମ ବ୍ୟବସ୍ଥା ମାଧ୍ୟମରେ ଏହି ଭଡ଼ା ବୃଦ୍ଧି କରାଯାଇଛି। ବର୍ଦ୍ଧିତ ଭଡ଼ା ଅନୁସାରେ ଏବେ ବସ୍ ଭଡ଼ା 2ରୁ 4 ପଇସା ବୃଦ୍ଧି କରାଯାଇଛି। ସାଧାରଣ ବସ୍ ଭଡ଼ା 70 ପଇସାରୁ 72 ପଇସାକୁ ବୃଦ୍ଧି କରାଯାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା 73 ପଇସାରୁ 75 ପଇସାକୁ ବୃଦ୍ଧି କରାଯାଇଛି। ସେପଟେ ଡିଲକ୍ସ ବସ୍ ଭଡ଼ା ମଧ୍ୟ ବୃଦ୍ଧି କରାଯାଇଛି। ଡିଲକ୍ସ ବସ୍ ଭଡ଼ା 1 ଟଙ୍କାରୁ 1 ପଇସାରୁ 1 ଟଙ୍କା 5 ପଇସାକୁ ବୃଦ୍ଧି କରାଯାଇଛି। ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 23 ପଇସାରୁ 1 ଟଙ୍କା 27 ପଇସାକୁ ବୃଦ୍ଧି କରାଯାଇଛି। ନମ୍ବର 5, ବିନା ଅନୁମତିରେ ବିବାହ କରାଇଲେ ବନ୍ଧା ହେବେ ପୁରୋହିତ। ବିନା ଅନୁମତିରେ ବିବାହ କରାଇଲେ ବନ୍ଧା ହେବେ ପୁରୋହିତ। କେବଳ ସେତିକି ନୁହେଁ, ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେବ। ଗତକାଲି ଟ୍ୱିଟ୍ କରି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରଶାସନ। ସେ କହିଛନ୍ତି ଯେ ସବ୍ ଡିଭିଜନ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ପରେ ହିଁ ବିବାହ ଉତ୍ସବ କରାଯାଇପାରିବ। ତାହା ପୁଣି ଅଳ୍ପ ସଂଖ୍ୟକ ଅତିଥିଙ୍କ ଉପସ୍ଥିତିର ମହାମାରୀ ଗାଇଡଲାଇନ୍ ପାଳନ କରି ବିବାହ ଉତ୍ସବ ପାଳନ କରିବେ। ଯଦି ଏହାର କେହି ଖିଲାପ କରନ୍ତି, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ବିବାହ କାର୍ଯ୍ୟ ସମ୍ପାଦନ କରୁଥିବା ବ୍ରାହ୍ମଣ ଓ ପୁରୋହିତଙ୍କ ବିରୋଧରେ ମାମଲା ରୁଜୁ ହେବ। ନମ୍ବର 6, ବାହୁଡ଼ା ଯାତ୍ରା ଶେଷ। ସିଂହଦ୍ୱାର ସମ୍ମୁଖରେ ତାଳଧ୍ୱଜ ଦର୍ପଦଳନ, ନନ୍ଦିଘୋଷ ଆଜି ସୁନାବେଶ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ପହଞ୍ଚିବା ପରେ ପବିତ୍ର ବାହୁଡ଼ା ଯାତ୍ରା ଶେଷ ହୋଇଛି। ଶ୍ରୀଜୀଉମାନେ 9 ଦିନ ଲୀଳାଖେଳା ସାରି ଜନ୍ମଦେବୀଙ୍କୁ ବାହୁଡ଼ି ଆସିଛନ୍ତି। ଗତକାଲି ଅପରାହ୍ନ 4ଟା 35 ସୁଦ୍ଧା ତିନି ଠାକୁରଙ୍କ ରଥ ସିଂହଦ୍ୱାର ସାମ୍ନାକୁ ପହଞ୍ଚିଛି। ବାହୁଡ଼ା ଯାତ୍ରା ଅବସରରେ ଗତକାଲି ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ପୂର୍ବାହ୍ନ 11ଟା 25ରେ ଟଣାଯାଇଥିଲା। ଦଳଦର୍ପଣ ଗଡ଼ିବା ପରେ ଅପରାହ୍ନ 1ଟା 21ରେ ନନ୍ଦିଘୋଷ ରଥ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଥିଲା। ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ଭଉଣୀଙ୍କ ସାଙ୍ଗରେ ଧରି ଗୁଣ୍ଡିଚା ଘରୁ ବଡ଼ଦେଉଳ ଅଭିମୁଖେ ଫେରି ଆସିଛନ୍ତି। ନମ୍ବର 7, ସୁପ୍ରିମକୋର୍ଟରେ ପହଞ୍ଚିଲା ଲକଡାଉନର ସ୍କୁଲ ଫି ବିବାଦ।
ମହାମାରୀ ସଂକ୍ରମିତ ଯୋଗୁଁ ଦେଶରେ ଲକଡାଉନ୍ ଥିବାବେଳେ ପିଲାଙ୍କ ପାଠପଢ଼ା ଫି ନେଇ ସ୍କୁଲମାନଙ୍କର ନୋଟିସ୍ ଏବେ ଅଭିଭାବକଙ୍କ ଚିନ୍ତା ବଢ଼ାଇଛି। ଲକଡାଉନ୍ ସମୟରେ ପିଲାଙ୍କ ସ୍କୁଲ ଫି ରିହାତି ସମ୍ପର୍କିତ ଅଭିଭାବକଙ୍କ ଅଭିଯୋଗ ଏବଂ ସୁପ୍ରିମକୋର୍ଟରେ ପହଞ୍ଚିଛି। ଅଭିଭାବକମାନେ କୋର୍ଟରେ କରିଥିବା ଅପିଲରେ ସମସ୍ତ ଘରୋଇ ଓ ସହାୟତା ପ୍ରାପ୍ତ ସ୍କୁଲମାନଙ୍କ କେନ୍ଦ୍ର ଓ ରାଜ୍ୟ ସରକାରମାନେ ଅନଲାଇନ୍ ପାଠପଢ଼ା ଲାଗି ବାସ୍ତବିକ ଖର୍ଚ୍ଚ ଆଧାରରେ ଅନୁପାଳିତ ଶୁଳ୍କ ନେବା ଲାଗି ନିର୍ଦ୍ଦେଶ ଦେବାକୁ ନିବେଦନ କରିଛନ୍ତି। ବିଭିନ୍ନ ରାଜ୍ୟର ଅଭିଭାବକମାନେ ଏକତ୍ର ହୋଇ ସୁପ୍ରିମକୋର୍ଟଙ୍କ ଶରଣାପନ୍ନ ହୋଇଥିବା ବେଳେ ଶିକ୍ଷା ମୌଳିକ ଅଧିକାର ରକ୍ଷା କରିବା ଲାଗି ନିବେଦନ କରିଛନ୍ତି। ନମ୍ବର 8, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଯାହାକି ସମସ୍ତଙ୍କର ବହୁତ ସାରା ହେଲ୍ପଫୁଲ୍ ହେବ। ତ ଭାଇମାନେ, ଏହି ମହାମାରୀ ଯୋଗୁଁ ସମସ୍ତଙ୍କ ରୋଜଗାର ଏବେ ଠପ୍ ହୋଇପଡ଼ିଛି କିମ୍ବା ବିଶେଷ ଭାବରେ ପ୍ରଭାବିତ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୁଣି ସମସ୍ତଙ୍କୁ କିମ୍ବା ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 5 ମାସ ପର୍ଯ୍ୟନ୍ତ ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି, ଯାହାକି ଏଥିରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ଏହି 5 ମାସ ପର୍ଯ୍ୟନ୍ତ ଏଥିରେ ପୂର୍ବ ଭଳି ଆପଣଙ୍କୁ ରାସନ ସାମଗ୍ରୀ ମିଳିବ ଏବଂ ଡାଲି, ଗହମ ମଧ୍ୟ ମିଳିବ ଏବଂ ଏଥିରେ 90,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସରକାର ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଆଉ ମଧ୍ୟ ଏଥିରେ ଏବେ ଅନେକ ହିତାଧିକାରୀଙ୍କୁ ଏବେ ସାମିଲ କରିବାକୁ ସରକାର ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ଏବେ ଯେଉଁମାନେ ବାକି ରହିଯାଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ରାସନ କାର୍ଡ଼ ଆବେଦନ ପ୍ରକ୍ରିୟା ଆରମ୍ଭ କରିବାର ସୂଚନା ରହିଛି। ନମ୍ବର 9, ଗୁରୁ ପୂର୍ଣ୍ଣିମାର ଚନ୍ଦ୍ରଗ୍ରହଣ। ଆସନ୍ତା ଜୁଲାଇ 5 ତାରିଖରେ ଜ୍ୟେଷ୍ଠ ଶୁକ୍ଳ ପକ୍ଷର ଅମାବାସ୍ୟା ଅବସରରେ ଯେତେବେଳେ ପୁରା ଦେଶ ଗୁରୁ ପୂର୍ଣ୍ଣିମା ପାଳନ କରୁଥିବ, ସେତେବେଳେ ଆକାଶରେ ମହାଜାଗତିକ ଘଟଣା ଘଟିବ। ଏହି ଦିନ ଚନ୍ଦ୍ରଗ୍ରହଣ ହେବ। ଗୁରୁ ପୂର୍ଣ୍ଣିମାରେ ଭାରତରେ ସକାଳ ସୂର୍ଯ୍ୟ ଆଗମନ ସହ ଆକାଶରେ ଚନ୍ଦ୍ର ଅସ୍ତ ହୋଇସାରିଥିବ। ସେତେବେଳେ ଉତ୍ତର ଓ ଦକ୍ଷିଣ ଆମେରିକାରେ ସନ୍ଧ୍ୟା ହେଉଥିବ ଏବଂ ସେଠାରେ ଚନ୍ଦ୍ର ଉଦୟ ହେଉଥିବ। ଅର୍ଥାତ୍ ଭାରତରେ ସକାଳ ଚନ୍ଦ୍ରଗ୍ରହଣ ହେବ, କିନ୍ତୁ ଏଠାରେ ଦିନ ହେବା କାରଣରୁ ଆମେ ଚନ୍ଦ୍ରଗ୍ରହଣ ଏଠାରେ ଦେଖିପାରିବା ନାହିଁ। ନମ୍ବର 10, ସିଲ୍ ହେଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ। ସିଲ୍ ହେଲା ବୁର୍ଲା ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ କଲେଜ। ତେବେ ଆସନ୍ତା 3 ତାରିଖ ଯାଏଁ ଭିସୁଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅଧ୍ୟାପିକା ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲି ଅଧ୍ୟାପକଙ୍କ ସ୍ୱାମୀଙ୍କ ମହାମାରୀରେ ମୃତ୍ୟୁ ହୋଇଥିଲା। ଅଧ୍ୟାପକଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ପଠାଯାଇଛି। ଭିସୁଟର ସବୁ ବିଭାଗ କାର୍ଯ୍ୟାଳୟର ସବୁ କାର୍ଯ୍ୟକୁ 3 ଦିନ ପାଇଁ ବନ୍ଦ କରି ଦିଆଯାଇଛି। ସେପଟେ ନାଲକୋ ଡିଜିଏମ୍ର ମହାମାରୀରେ ମୃତ୍ୟୁ ହେବା ପରେ ଅନୁଗୁଳରେ ଭୟର ବାତାବରଣ ଖେଳିଯାଇଛି। ଡିଜିଏମ୍ଙ୍କ ମୃତ୍ୟୁ ପରେ ସେ ଯେଉଁ ଅଫିସରେ କାମ କରୁଥିଲେ, ତାଙ୍କୁ ସିଲ୍ କରି ଦିଆଯାଇଛି। ଅଫିସକୁ ଦିନେ 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନାଲକୋ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର। ଏବେ ଏବେ ଆସିଲା ପିଏମ୍ କିଷାନ ଯୋଜନାରେ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଗୋଟେ ହେଲ୍ପଫୁଲ୍ ରହିବ। ତ ଭାଇମାନେ, ଏବେ ଲକଡାଉନ୍ ସମୟରେ କିଷାନମାନଙ୍କର ଯେଭଳି ଆର୍ଥିକ ସଙ୍କଟରେ ନ ପଡ଼ନ୍ତି, ସେଥିପାଇଁ 9 କୋଟି କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସରକାର ଏହି ପିଏମ୍ କିଷାନ ଯୋଜନା ମାଧ୍ୟମରେ ଖୁବ୍ ଶୀଘ୍ର ଟଙ୍କା ପଠାଇବା ପାଇଁ ଯାଉଛନ୍ତି। ଏବଂ ଆଉ ମଧ୍ୟ ଏହି ପିଏମ୍ କିଷାନ ଯୋଜନାରେ ପୁଣି ହିତାଧିକାରୀଙ୍କୁ 1,75,000 କୋଟି ଟଙ୍କାର ପ୍ୟାକେଜ୍ ବଡ଼ ଘୋଷଣା କରିଛନ୍ତି, ଯାହାକି ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 18,000 କୋଟି ଟଙ୍କା ଦେବାର ପ୍ରସ୍ତାବ ରହିଛି, ଯାହାକି ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର। ଏବଂ ଏଥିରେ ଏହି ମାସ ମଧ୍ୟରେ ସମସ୍ତଙ୍କୁ ଏଥିରେ ଟଙ୍କା ମିଳିବ ଏବଂ ଯେଉଁମାନେ ଏବେ ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଏବେ ଶୀଘ୍ର ଆବେଦନ କରନ୍ତୁ ଆପଣଙ୍କର ମୋବାଇଲ ମାଧ୍ୟମରେ ଏବଂ ଏଥିରେ ଆର୍ଥିକ ସହାୟତା ଆପଣ ମଧ୍ୟ ପାଇବାରେ ହକଦାର ହୁଅନ୍ତୁ। ନମ୍ବର 12, ଆୟୁଷ ମନ୍ତ୍ରାଳୟର ଗ୍ରୀନ୍ ସିଗ୍ନାଲ, ଏବେ ବଜାରରେ ମିଳିବ ବାବା ରାମଦେବଙ୍କର ଔଷଧ। ଯୋଗଗୁରୁ ବାବା ରାମଦେବ କରୋନିଲ ନେଇ ବୁଧବାର ଗଣମାଧ୍ୟମ ଆଗରେ ପତଞ୍ଜଳିର ପକ୍ଷ ରଖିଛନ୍ତି। ସେ କହିଛନ୍ତି କି ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଛି। କରୋଲିନ ଉପରେ ଆଇନ ଅନୁଯାୟୀ ହିଁ କାମ କରାଯାଉଛି। ଆୟୁଷ ମନ୍ତ୍ରାଳୟ ତାଙ୍କ କାମକୁ ନେଇ ପ୍ରଶଂସା କରିଥିବା ସେ କହିଛନ୍ତି। ଅନ୍ୟପଟେ କେନ୍ଦ୍ରୀୟ ଆୟୁଷ ମନ୍ତ୍ରାଳୟ ପୁଣି ଥରେ ଆଜି ସ୍ପଷ୍ଟ କରି କହିଛି ଯେ ଏହି ମେଡ଼ିସିନ କମ୍ୟୁନିଟି ବୁଷ୍ଟର, ଅର୍ଥାତ୍ ରୋଗ ସହିତ ଲଢ଼ିବା ପାଇଁ ଶକ୍ତି ଦେବ ଏବଂ ବଜାରରେ ମଧ୍ୟ ଏହି ହିସାବରେ ବିକ୍ରି ହେବ। କିନ୍ତୁ ମହାମାରୀ ଚିକିତ୍ସା ଭାବେ ଏହି ମେଡ଼ିସିନ ବିକ୍ରି ହେବନି। ଗ୍ରାହକ ଏହାକୁ କିଣିପାରିବେ ବୋଲି ସେ କହିଛନ୍ତି। ନମ୍ବର 13, ଚୀନକୁ ଆଉ ଏକ ଝଟକା ଦେଲା ଭାରତ। ରାଜପଥ ପ୍ରକଳ୍ପ ପାଇଁ ମିଳିବନି ଅନୁମତି। ଭାରତ ଚୀନକୁ ଅର୍ଥନୈତିକ ସ୍ତରରେ କ୍ରମାଗତ ଭାବରେ ବଡ଼ ବଡ଼ ଝଟକା ଦେବାରେ ଲାଗିଛି। ଭାରତ ଚୀନ ମଧ୍ୟରେ ହୋଇଥିବା ସାଂଘାତିକ ସଂଘର୍ଷକୁ ଆଖି ଆଗରେ ରଖି ଆଜି କୌଣସି ଚୀନ କମ୍ପାନୀଗୁଡ଼ିକୁ ରାଜପଥ ପ୍ରକଳ୍ପରେ ଭାଗ ନେବାକୁ ଭାରତ ଅନୁମତି ଦେବେ ନାହିଁ ବୋଲି କହିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଚାଇନିଜ୍ କମ୍ପାନୀଗୁଡ଼ିକ ମଧ୍ୟ ମିଳିତ ଉଦ୍ୟୋଗ ଭାଗିଦାରୀ ଭାବରେ କାମ କରିବାକୁ ଅନୁମତି ପାଇବେ ନାହିଁ। ଏହା ସହ ମାଇକ୍ରୋ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ MSME ପରି ବିଭିନ୍ନ କ୍ଷେତ୍ରରେ ଚାଇନାର ନିବେଶକମାନେ କୌଣସି ପ୍ରକାରର ନିବେଶ ଯେମିତି କରିପାରିବେ ନାହିଁ, ସେ ନେଇ ସରକାର ସୁନିଶ୍ଚିତ କରିବେ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିଶ ଗଡ଼କରୀ। ନମ୍ବର 14। ଏବେ ବି ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଆସିଲା ଋଣ ଛାଡ଼କୁ ନେଇ ବହୁତ ବଡ଼ ଖବର। ଋଣ ଛାଡ଼କୁ ନେଇ ତାତିଲେ ଶ୍ରମିକ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିରୋଧୀ ଦଳର ପ୍ରମୁଖ ନେତା। ତ ଦିନକୁ ଦିନ ଏହି ମହାମାରୀ ତାର କାୟା ବିସ୍ତାର କରି ଚାଲିଥିବା ବେଳେ ଏପଟେ ଋଣ ଛାଡ଼କୁ ନେଇ ଦ୍ୱନ୍ଦ୍ୱ ଉଠିଛି। ତ ଭାଇମାନେ, ଏବେ ମହାମାରୀ ପାଇଁ ଏବେ କେତେକ ମାଇକ୍ରୋ ଫାଇନାନ୍ସ, ଅଣ ବ୍ୟାଙ୍କିଂ ମାନେ ଏହି ଆର୍ଥିକ ସଙ୍କଟରେ ସେମାନେ ଋଣ ନେଇଥିବା ଲୋକଙ୍କୁ ଟଙ୍କା ଦେବା ପାଇଁ ବାଧ୍ୟ କରୁଛନ୍ତି। ତ ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମସ୍ତ ଗ୍ରୁପ୍, SHG group, କୃଷକ, ବିରୋଧୀ ଦଳ ସରକାରଙ୍କ ନିକଟରେ ଅଭିଯୋଗ ବାଢ଼ିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଯଦି ସରକାର ସମ୍ପୂର୍ଣ୍ଣ ଭାବରେ ଋଣ କିସ୍ତି ଛାଡ଼ ନ କରିବେ, ତେବେ 40ରୁ 50% ହେଲେ ଛାଡ଼ କରିବା ପାଇଁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ତା ସହିତ ଆଉ ମଧ୍ୟ ସରକାରଙ୍କୁ କହିଛନ୍ତି ଯେ ଯଦି ଋଣ ଛାଡ଼ ନ କରିବେ, ତେବେ ଖୁବ୍ ଶୀଘ୍ର ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତ ଭାଇମାନେ, ଖୁବ୍ ଶୀଘ୍ର ଏହି ବିଷୟରେ ସରକାର ନିଷ୍ପତ୍ତି ନେବା ପାଇଁ ମଧ୍ୟ କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ମତରେ କେତେ ପ୍ରତିଶତ ଋଣ ଛାଡ଼ କଲେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମ୍ବର 15। ଦିଲ୍ଲୀ ଆସିଲେ ଚୀନ ନାଗରିକଙ୍କୁ ମିଳିବନି ଟ୍ୟାକ୍ସି ସେବା। ଗଲୱାନ ଘାଟି ସଂଘର୍ଷ ପରେ ସାରା ଦେଶରେ ଚୀନ ବିରୋଧରେ ହାୱା ବହୁଛି। ତେଜିବାରେ ଲାଗିଛି ଚୀନ ସାମଗ୍ରୀ ବର୍ଜନ ନାରା। ଏତିକି ବେଳେ ବଡ଼ ନିଷ୍ପତ୍ତି ନେଇଛି ଦିଲ୍ଲୀର ଟୁର୍ ଆଣ୍ଡ ଟ୍ରାଭେଲ୍ ଆସୋସିଏସନ୍। ଚୀନ ନାଗରିକଙ୍କ ଉପରେ ବ୍ୟାନ୍ ଲଗାଇଛି। ଘୋଷଣା କରିଛି ଯେ ଚୀନ ନାଗରିକ ଦିଲ୍ଲୀ ଆସିଲେ ସେମାନଙ୍କୁ ଟ୍ୟାକ୍ସି ସେବା ଦିଆଯିବ ନାହିଁ ବୋଲି ସେମାନେ ଘୋଷଣା କରିଛନ୍ତି। ଦିଲ୍ଲୀର ଟୁର୍ ଆଣ୍ଡ ଟ୍ରାଭେଲ୍ ଆସୋସିଏସନ୍ ଅଧ୍ୟାପକଙ୍କ ସୂଚନା ଅନୁସାରେ ସଂଘ ନିଷ୍ପତ୍ତି ନେଇଛି ଯେ ସେମାନଙ୍କର ଗାଡ଼ିରେ କୌଣସି ଚୀନ ନାଗରିକଙ୍କୁ ବସାଇବେ ନାହିଁ। ନିଷ୍ପତ୍ତିରେ ସମସ୍ତ ସହମତ ହୋଇଛନ୍ତି। ଏପରିକି କିଛି ଟ୍ରାଭେଲ୍ ଏଜେନ୍ସି ସେମାନଙ୍କର ଅଫିସ୍ ଆଗରେ ଏ ସମ୍ପର୍କିତ ନୋଟିସ୍ ବି ମାରିଛନ୍ତି। ଟ୍ୟାକ୍ସି ମାଲିକ ଗାଡ଼ିରେ ବି ପୋଷ୍ଟର ଲଗାଇ ସାରିଲେଣି। ନମ୍ବର 16। ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଦେଖନ୍ତୁ ଫ୍ରେଣ୍ଡସ୍, ଏହି କାଳିଆ ଯୋଜନାରେ ଏବେ 70% ଚାଷୀଙ୍କର ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇସାରିଲାଣି, ଯାହାକି ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆପଣ ଯଦି ଆପଣଙ୍କର ଟୋକନ୍ ନମ୍ବର ଦେଇ ଚେକ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ଡକୁମେଣ୍ଟକୁ ନିଜର ଟୋକନ୍ ନମ୍ବର କିମ୍ବା ଆଧାର କାର୍ଡ଼ ମାଧ୍ୟମରେ ଚେକ୍ କରିନିଅନ୍ତୁ। ଏବଂ ଏହି କାଳିଆ ଯୋଜନାରେ ଖୁବ୍ ଶୀଘ୍ର ସମସ୍ତଙ୍କୁ କିମ୍ବା ହିତାଧିକାରୀଙ୍କୁ ଟଙ୍କା ମିଳିବାକୁ ଯାଉଛି, କାରଣ ସରକାର ଏବେ ଏହି ଯୋଜନାରେ ଯାଞ୍ଚ ପ୍ରକ୍ରିୟା ଅଧିକାରୀଙ୍କୁ ଶୀଘ୍ର ଏହି ଯାଞ୍ଚ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ଏହି 15 ତାରିଖ ସୁଦ୍ଧା ସମସ୍ତ କାଳିଆ ହିତାଧିକାରୀଙ୍କୁ ଟଙ୍କା ମିଳିବାର ବହୁତ ଚାନ୍ସେସ୍ ରହୁଛି, ଯାହାକି ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସି ଖବର।